ଅଧା ରହିଲା ତାରିଣୀ ଦର୍ଶନ। କେନ୍ଦୁଝର ଜିଲ୍ଲା ଘଟଗାଁ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ପିଟିଲା ଟୁରିଷ୍ଟ ଗାଡ଼ି। 8 ମୃତ, 12 ଗୁରୁତର। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ପୋଡ଼ାମାରି ଗାଁର। ଯାଉଥିଲେ 20 ଜଣ। ଡ୍ରାଇଭରର ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା।
ବୋମା ବିସ୍ଫୋରଣ ନେଇ ଇମେଲରେ ଧମକ। ବେଙ୍ଗାଲୁରୁର 15ଟି ସ୍କୁଲକୁ କରାଗଲା ଖାଲି। ବିଭିନ୍ନ ସ୍କୁଲରେ ପୋଲିସର ସର୍ଚ୍ଚ ଅପରେସନ। ସନ୍ଦିଗ୍ଧ ସାମଗ୍ରୀର ଯାଞ୍ଚ। ଅଭିଭାବକଙ୍କ ଉଦ୍ଦେଶ୍ୟରେ ଆଡଭାଇଜରୀ ଜାରି।
ବିଶ୍ୱ ଜଳବାୟୁ ସମ୍ମିଳନୀରେ ବଡ଼ ଘୋଷଣା। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ଗରିବ ରାଷ୍ଟ୍ରଙ୍କୁ କରାଯିବ ସହଯୋଗ। ସ୍ୱତନ୍ତ୍ର ସହାୟତା ପାଣ୍ଠି ଲାଗି ଆମେରିକା, ବ୍ରିଟେନ, ଜର୍ମାନୀ, ଜାପାନ ଓ ୟୁରୋପୀୟ ୟୁନିୟନର ପର୍ଯ୍ୟାପ୍ତ ଅନୁଦାନ। ଦୁବାଇରେ ଅନୁଷ୍ଠିତ COP28ରେ 200ରୁ ଅଧିକ ରାଷ୍ଟ୍ରଙ୍କର ଯୋଗଦାନ।
ହମାସ ଇସ୍ରାଏଲ ମଧ୍ୟରେ ଆଜି ସରିଲା 7 ଦିନର ଯୁଦ୍ଧ ବିରତି। ପଣବନ୍ଦୀଙ୍କୁ ଫେରାଇବା ସହିତ ପାଲେଷ୍ଟାଇନ ବନ୍ଦୀଙ୍କ ମୁକ୍ତି ନେଇ ଯୁଦ୍ଧବିରତି ଜାରି ରଖିବାକୁ ହମାସର ଆଗ୍ରହ। ଆମେରିକା ବୈଦେଶିକ ସଚିବ ମଧ୍ୟ ସପକ୍ଷରେ ବାଢ଼ିଲେ ଯୁକ୍ତି। ନେତାନ୍ୟାହୁ କହିଲେ, ହମାସର ମୂଳପୋଛ ପର୍ଯ୍ୟନ୍ତ ଜାରି ରହିବ ଏ ସଂଘର୍ଷ।
ଓଡ଼ିଶା ଫେରୁଛନ୍ତି ଓଡ଼ିଆ ଶ୍ରମିକ। ଋଷିକେଶ ଏମ୍ସରୁ ଡିସଚାର୍ଜ ପରେ ଦିଲ୍ଲୀ ଓଡ଼ିଶା ଭବନରୁ ଆସୁଛନ୍ତି 5 ଜଣ। ସାଙ୍ଗରେ ଅଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାହାଯ୍ୟ କରୁଛନ୍ତି ବରିଷ୍ଠ ଅଧିକାରୀ। ଗତକାଲି ଶ୍ରମିକଙ୍କ ସହ କଥା ହୋଇଥିଲେ 5ଟି ଅଧ୍ୟକ୍ଷ। ପରିବାର ଲୋକ ଜଣାଇଲେ କୃତଜ୍ଞତା।
ଅମାନିଆ ଗାଡ଼ି ଚାଳକ ସାବଧାନ। ଆଜିଠାରୁ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ। ଜୋରଦାର ହେବ ଟ୍ରାଫିକ୍ ଚେକିଂ। ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଫାଇନ୍। ନାବାଳକ ଗାଡ଼ି ଚାଳକ ଧରାପଡ଼ିଲେ ଜୋରିମାନା ଦେବେ ଅଭିଭାବକ। ଗତ ଏପ୍ରିଲ ମାସରେ ଅଭିଯାନକୁ ମିଳିଥିଲା ସଫଳତା।
ଅବପାତର ରୂପ ନେଲା ୱେଲମାର୍କ ଲୋ ପ୍ରେସର। 3 ତାରିଖ ସୁଦ୍ଧା ବାତ୍ୟା। 4ରେ ଆନ୍ଧ୍ର ତାମିଲନାଡୁ ଉପକୂଳରେ ମିନଚାଉଙ୍ଗର ଲ୍ୟାଣ୍ଡିଂ। ରବିବାରଠୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ। ଦକ୍ଷିଣ ଓ ଉପକୂଳ ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା।
ଆଜି ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର। ସଚେତନତାର ବାର୍ତ୍ତା ନେଇ ଦୌଡ଼ିଲା ସାରା ଓଡ଼ିଶା। ରାଜ୍ୟର 9ଟି ସହରରେ ମିନି ମାରାଥନ। ସତ୍ୟ, ସେବା ଏବଂ ସାମର୍ଥ୍ୟର 3 ବର୍ଷ ଅବସରରେ ଅଭିନବ କାର୍ଯ୍ୟକ୍ରମ। 2020 ମସିହା ଡିସେମ୍ବର 1ରେ ଆତ୍ମପ୍ରକାଶ କରିଥିଲା ସକାଳ।